ମଝି ରାତିରେ ଶୋଇଥିବେ ଲୋକେ, ଠିକ୍ ସେତିକି ବେଳକୁ ମାଡ଼ ହେବ। 100ରୁ 120 କିଲୋମିଟର ବେଗରେ ପିଟିବ ପବନ, ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ଉଡ଼ିଯିବ କଚ୍ଚା ଘର, ମଡ଼ମାଡ଼ ଉପୁଡ଼ିବ ଗଛ, ମୋଡ଼ିମାଡ଼ି ହୋଇଯିବ ବିଜୁଳି ଖୁଣ୍ଟ ଆଉ ତାର, ବୁଡ଼ିଯିବ ଫସଲ। ଗୁରୁବାର ରାତିରେ ଏପରି ତାଣ୍ଡବ ରଚିବ ବାତ୍ୟା ଦାନା। 24 ତାରିଖ ରାତି 11:30ରୁ ସକାଳ ଭିତରେ ଭୀଷଣ ରୂପ ନେଇ ଭିତରକନିକା ଦେଇ ପଶିବ ସ୍ଥଳଭାଗରେ। ପରେ ବାସୁଦେବପୁର ଓ ସୋର ଦେଇ କୁଲଡିହା ଅଭୟାରଣ୍ୟ ଭିତରେ ପଶିବ। ଏଭଳି ଭୟାନକ ପୂର୍ବାନୁମାନ ଦେଇଛି ପାଣିପାଗ ବିଭାଗ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବୁଧବାର ବାତ୍ୟାର ରୂପ ନେବ। 23ରେ ଘନୀଭୂତ ହେବ ବାତ୍ୟା। ଏହାପରେ 24 ତାରିଖ ଦିନ 11:30ରେ ଭୀଷଣ ବାତ୍ୟାର ରୂପ ନେବ ଦାନା। ଅର୍ଥାତ୍ ବାତ୍ୟାର କେନ୍ଦ୍ରୀୟ ବଳୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ପବନ ଧକ୍କା 120 କିଲୋମିଟର ଯାଏଁ ଛୁଇଁପାରେ। ରାତି ପ୍ରାୟ 12ଟା ବେଳକୁ ଭିତରକନିକା ଜାତୀୟ ଉଦ୍ୟାନରେ ମାଡ଼ ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳରେ 120 କିଲୋମିଟର ଯାଏଁ ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ପବନ ବହିବ। ପୁରୀରେ 60ରୁ 80 ବେଗରେ ପବନ ବହିପାରେ। ସେହିପରି କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଓ କେନ୍ଦୁଝରରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସୁନ୍ଦରଗଡ଼ରେ 50ରୁ 60 କିଲୋମିଟର ଓ ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର ଓ ଦେବଗଡ଼ରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଚଣ୍ଡିଖୋଲ, ଯାଜପୁର, ବ୍ୟାସନଗର, ଭଦ୍ରକ, ସୋର, ବାଲେଶ୍ୱର, ଶିମିଳିପାଳ ଜାତୀୟ ଉଦ୍ୟାନରେ ସର୍ବାଧିକ ପବନ ବହିବ। ଏସବୁ ସ୍ଥାନରେ 92ରୁ 117 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ଯୋଗୁଁ 24 ଓ 25 ତାରିଖ 2 ଦିନ ଅସମ୍ଭାଳ ବର୍ଷା ହେବ। 24ରେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ 200 ମିମିରୁ ଅଧିକ ବର୍ଷା ହୋଇପାରେ। ଅତି ଭୀଷଣ ବର୍ଷା ଆଶଙ୍କା ପାଇଁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେଦିନ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ନିର୍ଧୁମ ବର୍ଷିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ବି ପ୍ରବଳ ବର୍ଷା ଆଲର୍ଟ ରହିଛି। 25ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଅତି ଭୀଷଣ ବର୍ଷା ଆଶଙ୍କା ରହିଛି। ଚାରିଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 70ରୁ 200 ମିମି ବର୍ଷା ଆଶଙ୍କା ରହିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷିବ। 26 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ବାତ୍ୟାରେ ରାଜ୍ୟର 11ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। କଚ୍ଚା ଘର ଓ ଫସଲ ନଷ୍ଟ ହୋଇପାରେ। ଏପରିକି ସହରାଞ୍ଚଳରେ କୃତ୍ରିମ ବନ୍ୟା ଆଶଙ୍କା ମଧ୍ୟ ରହିଛି। Bureau report, Prameya News digital.